ଆପଣମାନେ ଭାବୁଥିବେ ଏଭଳିଆ ରାସ୍ତା କେଉଁଠି ଯାଇଛନ୍ତି। ଆମେ ଆସିଛୁ ପୁରୀ ଆଉ ଟ୍ରେନ୍ରେ ତ ଆମେ ତ ଭିଡ଼ିଓ ତ ବଗେଇ ପାଇଲୁନି। ଆମେ ପୁରୀ ଆସି ପହଞ୍ଚି ଭିଡ଼ିଓ କନୁ। ଆଉ ଦେଖିପାରୁଥିବେ, ମାନେ ଆମେ ଆସି ମନ୍ଦିର ପାଖରେ ତ ପହଞ୍ଚି ଗଲୁଣି। ବର୍ତ୍ତମାନ ଟାଇମ୍ ବାଜିଲାଣି 3:30 ପାଖାପାଖି। ଆଉ ବହୁତ ସୁନ୍ଦର ମାନେ ଲାଗୁଛି ଆଉ ଦେଖିକି ବି ମନ ବି ପୁରା ପୁରି ଯାଉଛି। ଆଉ ଦେଖିବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଲାଇଫଷ୍ଟାଇଲ୍ ଆଉ ଗୋଟେ ନେଇ ଆସି ଆପଣଙ୍କ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଏବେ କେଉଁଠି ଅଛି? ଏବେ ଅଛି ମୁଁ ପୁରୀର। ଆଉ ମୁଁ ତ ବ୍ଲଗ୍ ତ ଫାଷ୍ଟରୁ ତ ଆରମ୍ଭ ତ କରିପାରିଲିନି, ଏତେ ଜୋର ଟ୍ରେନ୍ର ଭିଡ଼, ପ୍ରବଳ ଭିଡ଼। ଆଉ ମୁଁ ତ ନିଜେ ତ ଛିଡ଼ା ହେବା ପାଇଁ ଜାଗା ନାହିଁ, ଆଉ କେମିତି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିମି? ଆଉ ମୁଁ ଆସିକି ଶୋଇ ସାଇକି 9ଟା ବେଳେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଦେଖିପାରୁଥିବେ, ଆମ ରୁମ୍ ନେଇଛୁ, କେଉଁ ଭଳିଆ ହେଇଛି ସବୁ ରୁମ୍ର ପରିସ୍ଥିତି। ଏପଟରେ ଚାର୍ଜର ପାଇଁ। ଆଉ ଚାଲନ୍ତୁ, ଏଠି ଗୋଟେ ମିରର ଦେଇଛନ୍ତି। ଚାଲନ୍ତୁ, ଗାଧେଇ ପିଧେଇ ଠାକୁରଙ୍କ ଦର୍ଶନ କରିବା ଆଉ ଆଜିର ଦିନରେ କ'ଣ କ'ଣ ହେଉଛି ନାହିଁ ଆପଣଙ୍କ ସହ ସବୁ ସେୟାର କରିବା। ଜୟ ଜଗନ୍ନାଥ। ଆମେ ତ ଏବେ ତ ଦର୍ଶନ କରିକି ତ ଆଇନୁ, କାହିଁକି ନା ମୋବାଇଲ ଏଲାଉ ନାହିଁ ମନ୍ଦିର ଭିତରକୁ, ସେଥିପାଇଁ ଆମେ ମୋବାଇଲ ଷ୍ଟାଣ୍ଡରେ ରଖିଦେଇଥିଲୁ। ଆଉ ଦେଖିପାରୁଥିବେ, ଆମେ ତ ପୁରା ଦର୍ଶନ କରିକି ଆସିଛୁ। ଆଉ ଏବେ ଚାଲନ୍ତୁ ଯିବା, ଭୋକ ଜୋର ଲାଗିଲାଣି, ଖାଇବା। ଆମେ ତା ସହିତ ହୋଟେଲରେ ତ ପହଞ୍ଚି ଯାଇଛୁ। ଆଉ ମୁଁ ତ ପାର୍ସଲ ତ ନେଉଛି, କାହିଁକିନା ରୁମ୍ରେ ଯାଇ ଖାଇମୁ। ଆଉ ଦେଖିବା, ପାର୍ସଲ ତ କରୁଛନ୍ତି ଭାଇନା। ଆଉ ଚାଲନ୍ତୁ ନେଇକି ଯିବା। ଏବେ ତ ରୁମ୍ରେ ତା ସହିତ ପହଞ୍ଚିଗଲୁ। ଦେଖିବା ଆମ ରୁମ୍। ଟିକେ ଟଏଲେଟ୍ ଖାଲି ଯାଉଛି, ଟଏଲେଟ୍। ଆମର କ'ଣ କ'ଣ ଆସିଛି ଦେଖିପାରୁଥିବେ। ଆମ ବେଡ଼୍ଟା କୋଉ ଭଳିଆ ହେଇଛି। ଏଇ ସବୁ କରିଛି ବେଡ଼୍। ଏଠି ଗୋଟେ ଆମର ଖାଇବା ଆସିଛି। ଆଉ ଚାଲନ୍ତୁ ଖାଇବା, ଖାଇଦେଇ ସମୁଦ୍ର କୂଳ ଯିବା। ବେଶୀ କିଛି ମୁଁ ଭିଡ଼ିଓ ପକଉନି, ଅଳ୍ପ ଅଳ୍ପ ପକଉଛି। ଆଉ ଦେଖିପାରୁଥିବେ, ଏଇଟା ହେଲା ଆମ ଅଇନା। ଖାଇବା ଆସିଛି ଡାଲି,
ଭାତ।
ଡାଲି ଭାତ, ଆଉ କ'ଣ?
ଗୋଟେ ଖଟେ।
ଏ ତରକାରୀ ବି କହୁଛି, ଖଟେଇ ତରକାରୀ କି ଭଜା।
ଭଜା। ତରକାରୀ।
ଆଉ ପାମ୍ପଡ଼ ତ କାହିଁ ଦେଇନାହାନ୍ତି?
ଟେଷ୍ଟ ତରକାରୀ ଏତିକି।
ଏତିକି ସାରା ଆସିଛି ଖାଇବା, ଦେଖିପାରୁଥିବେ। ଆଉ ପାମ୍ପଡ଼ଟା କିନ୍ତୁ ଦେଇନାହାନ୍ତି।
ପଇସା ଠକିଦେଲା।
ଠକେଇ ଦେଲା। ଚାଲନ୍ତୁ ଖାଇବା।
ଡାଲମା।
ଆମେ ତ ଖାଇଦେଇକି ତ ଏବେ ତ ବାହାରି ଯାଇଛୁ ସମୁଦ୍ର କୂଳ। ଏବେ ତ ଆମେ ଯାଉଛୁ, ମୁଁ ଆଉ ମୋ ସାଙ୍ଗ। ଆଉ ଚାଲନ୍ତୁ ଯିବା। ଏବେ ଆମେ ଆସି ପହଞ୍ଚି ଗଲୁଣି ସ୍ୱର୍ଗଦ୍ୱାର ଆଗକୁ। ହେଇ ଦେଖିପାରୁଥିବେ, ଧୂଆଁ ତ ବାହାରୁଛି। ଆଉ ସ୍ୱର୍ଗଦ୍ୱାର ହେଇ ଆଗକୁ ଆମେ ତ ଯାଉଛୁ। ଆଉ ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାର। ତ ମୁଁ ତ ଭିଡ଼ିଓ ତ କରିମିନି, କାହିଁକିନା ମୋତେ ନିଜକୁ ଅଲଗା ଭଳିଆ ଲାଗିବ, ମୁଁ କେମିତି ଭିଡ଼ିଓ କରିମି। ଆଉ ସମୁଦ୍ର କୂଳ ଚାଲନ୍ତୁ ଦେଖାହେବା। ସମୁଦ୍ର କୂଳରେ ଆମେ ତା ସହିତ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଏତେ ସାରା ପାଣି ଥାଇତେ ଥାଇତେ ଇଏ ମୋ ବୋଟଲର ପାଣି ପିଉଛି। ଏତେ ବଡ଼ ସମୁଦ୍ର ପଡ଼ତେ ପଡ଼ତେ ପାଣି ପିଇନେ ସରିବନି, ଇଏ କିନ୍ତୁ ମୋ ବୋଟଲର ପାଣି ପିଉଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା, ଗାଧେଇବା, ଫୁଲ ସାରା ଏନ୍ଜୟ କରିବା। କେମିତି ଲାଗୁଛି?
ଭଲ ଲାଗୁଛି।
ଫାଇନାଲି ମୁଁ ତ ଡ୍ରେସ୍ ତ କାଢ଼ିକି ତ ପଳେଇ ଆଇନି। ଆଉ ଚାଲନ୍ତୁ ଗାଧେଇବା ଆଉ ଫୁଲ ସାରା ଏନ୍ଜୟ କରିବା।
ଦେଖନ୍ତୁ, ଆମ ବିକାଶ ଏବେ ଗାଧେଇକି ଆସିଲେ।
କି ଶୀତ, ଗାଧେଇ ସାଇଲେଣି।
ଶୀତ ଲାଗୁନି, ମିଛ।
ଫସି ଯାଇଛି, ରହିଛି ସେ ବଟ ସେତିକାଳେ।
ଦେଖନ୍ତୁ।
ଏ ଗାଧେଇଲାନି, ଅଗାଧୁଆ, ଏକ ଶୀତ ଲାଗୁଛି।
ଦେଖନ୍ତୁ, ସାମାନ ଏଇଠି ଅଛି।
ବଡ ବଡ ସାମାନ। ଓ, କାନର ପାଣି ଗଳି ଯାଇଛି। ଯାଉ ଟିକେ, ଆଉ ଟିକେ ଆସ। ଆଚ୍ଛା, ମୋ ପ୍ୟାଣ୍ଟ ଚାଲ ଉପରେ ପିନ୍ଧିଆ।
ଦେଖନ୍ତୁ, ଇଏ ଗାଧେଇ ଦେଇ ଆଇଥିଲା, ଗାଧେଇ ଆସି ପୁରା ଦେଖି ପୁରା ଗାମୁଛା ବାବା, ପୁରା ଗାମୁଛା ପିନ୍ଧିକି ଚାଲିଛି ପୁରା।
କ୍ୱାଲିଟି କେତେ?
ଆଉ
ଗାମୁଛାର କ୍ୱାଲିଟି।
ଏ ତ ଗାମୁଛା ଖୋଲିଯିବ, ଦେଖି ଚାଲ, ଦେଖି ଦେଖି ଚାଲ।
ଟାଇଟ୍ କରି ବାନ୍ଧି।
ଦେଖି ଚାଲ।
ଟାଇଟ୍ କରି ବାନ୍ଧି ଦେଇଛି।
ହଁ।
ଗାଧେଇକି ଆସ୍ତେ ଆସ୍ତେ 5ଟା ତ ବାଜିଗଲାଣି। ଆଉ 5ଟାର ତ କ'ଣ ତ ଜାଣିଥିବେ ଆପଣମାନେ। ଆଉ ଦେଖିଲା ବେଳକୁ ମୁଁ କାହିଁକି ମନ୍ଦିରକୁ ମାନେ ଫୋକସ୍ କରିଛି କ୍ୟାମେରା, କାହିଁକି ନା ଏଇ ସାଙ୍ଗେ ପତାକା ଚେଞ୍ଜ କରାହେବ। ଆଉ ସବୁ ତ ମାନେ ନନା ତ ଚଢ଼ି ସାରିଲେଣି, ଆଉ ପତାକା ତ ଚେଞ୍ଜ ହେବ। ଚାଲନ୍ତୁ ଦେଖିବା, କେତେ ସାରା ଦେଖିବା ଲୋକମାନେ ଛିଡ଼ା ହେଇଛନ୍ତି। ଆଉ ସବୁ ତ ଭିଡ଼ିଓ ତ ଅନ୍ କରୁଛନ୍ତି, ମୁଁ କାହିଁକି କରିବିନି? ଚାଲନ୍ତୁ ଭିଡ଼ିଓ କରିବା। ଏତେ ଶୀତ ଲାଗୁଛି, ମୁଁ କିନ୍ତୁ ଥଣ୍ଡା ପିଉଛି, କାହିଁକିନା ମୋ ପେଟ ଗ୍ୟାସ୍ ହେଇଯିବ। ଆଉ ଦେଖିପାରୁଥିବେ କେତେ ସାରା ଲୋକ, ପୁରୀର ତ ସବୁବେଳେ ଭିଡ଼ ଦେଖିପାରୁଥିବେ। ଆମେ ତା ସହିତ ରାତିରେ ତ ଗୋଟେ ହୋଟେଲରେ ତ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଖାଇବା ତଡ଼କା ରୁଟି। ଏଇଟା ହେଲା ତା ପରଦିନ ଭିଡ଼ିଓ। ଆଉ ଜୟ ଜଗନ୍ନାଥ। ଆମେ ତ ଏଇଠି ତ ଲାଷ୍ଟ ତ ଭିଡ଼ିଓ ତ କରିଦେଲୁ। ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାବେ ପୁଣି ଥରେ।